ଜୟ ଜଗନ୍ନାଥ। ଆଜି ମୋ ବାବା ଫିସିଂ ହାର୍ବର ଯିବେ।
ମୁଁ ବର୍ତ୍ତମାନ ଯାଉଛି ଫିସିଂ ହାର୍ବର, ଆଉ ସେଠି ମୁଁ ଆଗକୁ ଗଲେ ଭିଡ଼ିଓଟା ସେୟାର କରିବି। ସାଙ୍ଗମାନେ, ଫିସିଂ ହାର୍ବରକୁ ଗଲାବେଳକୁ ଏଠି ଗୋଟେ ସେଲ୍ଫି ପଏଣ୍ଟରେ ପଡ଼ିଥିଲା। ଦେଖନ୍ତୁ, ଏଠି ରାଧା କୃଷ୍ଣଙ୍କର ମୂର୍ତ୍ତି ବି ଏଠି ଅଛି। ବହୁତ ସୁନ୍ଦର ଜାଗାଟା ଏଇଟା। ପାର୍କ ପରିକା କରିଛନ୍ତି, ଛୋଟ ପାର୍କ ପରିକା। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ଆଉ ଆଗରେ ସେଠି ମନ୍ଦିରଟା ଅଛି ରାଧାକୃଷ୍ଣଙ୍କର। ଦେଖନ୍ତୁ, ଏଠୁ ପାଖରୁ ପୁରା ପୋର୍ଟଟା ବି ଦେଖାଯାଉଛି ପୁରା କ୍ଲିଅର କରିକି। ଆଉ ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, କେତେ ସୁନ୍ଦର ହେଇଛନ୍ତି। ସୁନ୍ଦର ହେଇଛନ୍ତି। ଏଠି ବାଟରେ ଗଲାବେଳେ ଆଉ ଗୋଟେ ଦୁର୍ଗା ଠାକୁରଙ୍କ ମନ୍ଦିର ପଡ଼ିଲା। ଦେଖନ୍ତୁ, ଦୁର୍ଗା ମାଙ୍କ ମନ୍ଦିର। ଏଠି ଶିବ ବି ଅଛନ୍ତି, ଲିଙ୍ଗ ଅଛି, ଏଠି ଗଣେଶ ବି ଅଛନ୍ତି। ଆଉ ଆସନ୍ତୁ ଦେଖିବା ମନ୍ଦିରର ଚାରିପାଖଟା ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ମାଛ ସବୁ ଛଡ଼ା ହେଇଛି ଏଠି। ଏଠି ଶିବ ଠାକୁର ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜାହାଜଟା ଏଠି ସଜଡ଼ା ହବ ବୋଲି ଆସିଛି। ଦେଖନ୍ତୁ, ଏଟା ପୋର୍ଟଟା ପୁରା ପାଖରେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ଫିସିଂ ହାର୍ବରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଟା ହେଲା ଭାଇଜାକର ଫିସିଂ ହାର୍ବର। ଦେଖନ୍ତୁ, କେତେ ବୋଟ୍ ସବୁ ଅଛି। ଦେଖନ୍ତୁ, ପାଖରେ ପୋର୍ଟଟା ପୁରା ଲାଗିକି ଅଛି। ପୋର୍ଟ, ଭାଇଜାକ ପୋର୍ଟ ଏଟା। ସବୁ ଡଙ୍ଗା ଯିବା ଆସିବା କରୁଛି ବର୍ତ୍ତମାନ। ଆଉ ଟିକେ କ୍ଲୋଜ୍ କରି ଦେଖନ୍ତୁ, ଏଠି ଗୋଟେ ଜାହାଜ ଲାଗିଛି। ଦେଖନ୍ତୁ, ଗୋଟେ ଜାହାଜ ଲାଗିଛି। ଆଉ ଗୋଟେ ଜାହାଜ ଏପଟରେ ଲାଗିଛି। ଇଏ ଗୋଟେ ଜାହାଜ, ଏଠି ଗୋଟେ ଜାହାଜ ଲାଗିଛି। ସବୁ କ୍ରେନ୍ ଲାଗିଛି, ତା ଦେହରେ ସବୁ ମାଲ ସବୁ ଏଇ ଜାହାଜରେ ଯାଉଛି ସବୁ। ଆଉ ଗୋଟେ ଏଠି ଗୋଟେ ଜାହାଜ ଲାଗିଛି। ଏଇଟା ଗୋଟେ ଜାହାଜ, ଦୁଇଟା ଜାହାଜ ଲାଗିଛି ବର୍ତ୍ତମାନ ପୋର୍ଟରେ। ଆଉ ଛୋଟ ଛୋଟ ଡଙ୍ଗା ସବୁ ମାଛ ନେଇକି ଆସୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଲା ଗୋଟେ ମାଛ ଧରା ଡଙ୍ଗା। ଦେଖନ୍ତୁ, ଏଠି ସବୁ ବରଫ ଆସିଛି। ଏ ଡଙ୍ଗା ଭିତରେ ସବୁ ପଶିକି ଯିବ ବରଫ। ମାଛ ଧରା ସରିଲା ପରେ ବରଫରେ ଏଇ ମାଛ ରହିବ। ସେଇଲାଗି ଦେଖନ୍ତୁ, କେତେ ବରଫ ଥୁଆ ହେଇଛି ଏଠି। ଏଠି ମାଛ ବି ଏଥିରେ ଥୁଆ ହେଇଛି। ଦେଖନ୍ତୁ, ଡଙ୍ଗା ଭିତରେ ସେଇଟା, ତା ଭିତରେ ସବୁ ପଶିବ। ଦେଖନ୍ତୁ, ଆଇସ୍ ଗୁରା ଏଇ ଡଙ୍ଗାରେ ପଶିକି ଯିବ। ଦେଖ, ଡଙ୍ଗା ଉପରେ ମାଛ ବି କେତେ ଶୁଖା ହେଇଛି, ଶୁଖୁଆ ଯୋଡ଼ିରେ ସବୁ ଥୁଆ ହେଇଛି। ଦେଖିବା, ଦେଖନ୍ତୁ, ସବୁ ଶୁଖା ହେଇଛି। ଆଉ ଏତେ ଶୁଖୁଆ ଯାଉଛି ଟଲିରେ ଶୁଖୁଆ ଯାଉଛି। ଏଠି ମାଛ ଆସିଛି, ମାଛ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଡଙ୍ଗାରେ କେମିତି ମାଛ ଆସିଛି। ଦେଖନ୍ତୁ, ମାଛ ସବୁ ବାଛୁଛନ୍ତି ସେଠି। ଉପରେ ଡଙ୍ଗା ଉପରେ ସବୁ ଶୁଖୁଆ ଶୁଖା ହେଇଛି। ଦେଖନ୍ତୁ, ଏତେ ସବୁ ଟଲିରେ ଶୁଖୁଆ ଲୋଡ଼ ହେଇକି ଯାଉଛି ବର୍ତ୍ତମାନ। ଏରା ଶୁଖୁଆ ଗୁରା। ଆଉ ଏଠି ବହୁତ ସାରା ଡଙ୍ଗା ଲାଗିଛି। ଆଉ ଏଠି ଦେଖନ୍ତୁ, ମାଛ ସବୁ ତଳେ କେମିତି ଗଦା ହେଇଛି। ଦେଖନ୍ତୁ, ସବୁ ମାଛ କେମିତି ସବୁ ଝୁଡ଼ିରେ କଢ଼ା ହେଉଛି। ଏସବୁ ଝୁଡ଼ି ହିସାବରେ ମାଛ ଦିଆହୁଏ।
ଏଠି ସବୁ କିଣାଯାଏ। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ମାଛ ସବୁ, ନାଲି ମାଛ। ମାଛ, ନାଲି ମାଛ। ଡଙ୍ଗା ସବୁ ମାଛ ସବୁ ଅଛି, ଅଲଗା ପ୍ରକାର ମାଛ।
అన్నా, బోట్ సరుకు అందులోనే వేసా దిక్కు పెద్ద చేపలు అయితే ఉసిరైతే రెండు బోట్లు అందులోనే.
ମାଛ ଆସିଲା। ସବୁ ମାଛ ଆସିଲା। ମାଛ ସବୁ ଆସିଛି। ସାଙ୍ଗମାନେ, ଫାଇନାଲି ମୁଁ ଆସି ମୋ ସାଙ୍ଗ ଦୋକାନରେ ପହଞ୍ଚି ଯାଇଛି। ଏଇଟା ଫିସିଂ ହାର୍ବରରେ ମୋ ସାଙ୍ଗର ଦୋକାନ। ଦେଖନ୍ତୁ, ତାର ଏଠି ମାଲ ଆସୁଛି ବର୍ତ୍ତମାନ, ମାଛ ସବୁ ଆସୁଛି। ଦେଖନ୍ତୁ ତା ଦୋକାନ। ହେଲା ମୋ ସାଙ୍ଗ। ଆଉ ଏଟା ସବୁ ମାଛ ସବୁ ଷ୍ଟୋର ହେଇକି ସବୁ ରୁହେ। ଦେଖନ୍ତୁ, ମାଛ ଆସିଗଲା ବର୍ତ୍ତମାନ, ସେ କିଣିବ। ଏଠି ଓଜନ ହେବ ସବୁ ମାଛ। ଏ ସବୁ ମାଛ ଆସିଲା, ବର୍ତ୍ତମାନ ଓଜନ ହେବ। ଟ୍ରେରେ ଆସିଗଲା, ମାଛ ଆସିଗଲା। ଏଟା ମାଛ ଏଠୁ କିଣା ହେବ, କିଣିବ ସବୁ। ଆଉ ଏଠୁ ଓଜନ ହେବ ଆଉ ତା ପ୍ୟାକିଂ ହେଇକି ସବୁ ବାହାରକୁ ଯିବ।
20 KG, 20 KG 2.
ମାଛ ସବୁ ରହିବ। ଦେଖନ୍ତୁ, ପ୍ୟାକିଂ ହେବ ବର୍ତ୍ତମାନ। ପ୍ୟାକିଂ ହେବ ବର୍ତ୍ତମାନ। ବରଫ ଫରଫ ରେଡ଼ି ହେଲାଣି, ବକ୍ସ ରେଡ଼ି ହେଇଯାଇଛି, ପ୍ୟାକିଂ ହେବ। ସବୁ ବର୍ତ୍ତମାନ ମାଛ ପ୍ୟାକିଂ ହେବ। ବର୍ତ୍ତମାନ ପ୍ୟାକିଂ ହେଉଛି। ବଡ଼ ବଡ଼ ମାଛ ଦେଖନ୍ତୁ, ସବୁ ପ୍ୟାକିଂ ହେଉଛି। ଏଇ ଟାଇପ୍ର ସବୁ ପ୍ୟାକିଂ ହୁଏ। ମୁଣ୍ଡଟା ତଳକୁ ରହିବ। ଦେଖନ୍ତୁ, ପଛପଟା ଉପରକୁ ଯାଉଛି। ଦେଖନ୍ତୁ, ଦେଖ କେତେ ବଡ଼ ମାଛଟା ପୁରା। ଦେଖନ୍ତୁ, ଦି ହାତ ଟିକେ ପଡୁଛି, ଏତେ ବଡ଼ ମାଛ, 14 କିଲୋ।
14 KG భాయ్, 14 kilo.
ତା ଭିତରଟା ଦେଖ କେମିତି, ମାଛ ଭିତରଟା କେମିତି, ତା ଜିଭଟା ଦେଖ କେମିତିଆ। ଏ ବାବାରେ!
కష్టకాలం లేదు, 600 గ్రాములు ఎవరు కొంటున్నారు 14 కేజీలు? ఎక్కువ ఉన్నాక నేనే కాదన్నా, అది ఏమి చేస్తుంది?
ଭିତରଟା ପୁରା ମାଛ।
3-4 కేజీలు 10 కేజీ.
ସାଙ୍ଗମାନେ, ମାଛ ବର୍ତ୍ତମାନ ଆସିଗଲା। ଆହୁରି ମାଛ କିଣା ହେଲା ବର୍ତ୍ତମାନ ମୋ ସାଙ୍ଗ ଦୋକାନ। ଗୋଟେ ମାଛ ହିଁ 7 କିଲୋ।
कितना है उधर? 11 किलो।
11 କିଲୋ ହେଲା ଦୁଇଟା ମାଛ, ଦେଖୁଛ?
ଏମିତି ସବୁ ଆଇସିରେ ରଖାଯାଇଛି, ଆଇସିରେ ରଖାଯାଇଛି।
रबर बैंड है, इसका भी रबर बैंड है।
ଦେଖନ୍ତୁ, ଖରା ଟିକେ ବର୍ତ୍ତମାନ ଆସିଲା। ଖରା ଆସୁନଥିଲା, ବର୍ଷା ଉଠେଇଥିଲା, ବର୍ତ୍ତମାନ ଖରା ଆସିଛି। ଦେଖନ୍ତୁ, ଏଇଟା ମୋ ସାଙ୍ଗ ଦୋକାନ।
ये जरा रबर मार दो जरा।